ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆମେ ପୁରା ରେଡ଼ି ହେଇସାରିଲୁଣୁ, ବୋଉ ବି ପୁରା ରେଡ଼ି ହେଇସାରିଲେଣି। ଆମ ମିଟୁକୁ ଦେଖନ୍ତୁ, ସେଠି ଲାଖିଛି। ତ ମୁଁ ଲୁଗାପଟା ବି ରେଡ଼ି କରିସାରିଲିଣି, ଭୋଗ ବି ରେଡ଼ି କରିବି ଏନେ, ଫଳମୂଳ ସବୁ ସଜାଡ଼ିବି। ଆମେ ଏନେ ବୋଉଙ୍କର ମୋର ମନ୍ଦିର ଯିବୁ। ତ ବୋଉ ସିନ୍ଦୁର ପିନ୍ଧୁଛନ୍ତି। ଏ ଆମର ସୁଇଟି ସାନ ମ୍ୟାଡ଼ାମ୍। ବୋଉ ଏଇଠି ବସି ଅଳତା ଲଗାଉଛନ୍ତି।
ନାହିଁ, ନାହିଁ।
ବର୍ତ୍ତମାନ ଆମେ ଆମର ପୂଜା ସାରିକି ମନ୍ଦିରରୁ ଫେରୁଛୁ। ତ ମୋର ମନ୍ଦିରରେ ଟୋଟାଲି ମନେ ପଡ଼ିଲାନି ଯେ ଭିଡ଼ିଓ କରିବାକୁ, ଗହଳି ଥିଲା ତ ଏଥିପାଇଁ ମନେ ପଡ଼ିଲାନି। ତ ଆମେ ଏବେ ମନ୍ଦିରରୁ କାମ ସାରିକି ଘରକୁ ଫେରୁଛୁ, ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ, ଘର ପାଖରେ ମୁଁ ଭିଡ଼ିଓ କରିବି।
ଆସିଲୁ ଆମେ ପୂଜା କରିକିରି। ବୋଉର ମନ ନାହିଁ ମନ୍ଦିର ପାଖରେ ଭିଡ଼ିଓ କରିବା ପାଇଁକା। ସେଠୁ ଆସିଲୁ ରେ ଘର ଦୁଆର ମୁହଁରେ ଆମେ ଭିଡ଼ିଓ କରୁଛୁ। ମୋ ବୋହୂକୁ କହିଲି ଖାଲି ମକା ତରକାରୀ। ଶୋଇକିରି କୁଆଡ଼େ ଉଠି ପଡ଼ିଲାଣି।
ମନ୍ଦିର ଗଲନି?
ନା।
ଏଇ ଯୋଉ ମାଙ୍କ ମନ୍ଦିରକୁ ପଳେଇଲେ।
ସେଇ ଭିତରେ ତୁ ଶୋଇକି ଉଠି ପଡ଼ିଲୁନି।
ନା, ମାଙ୍କ ମନ୍ଦିର, ଏଇ ପିଲା ଗୁଡାକ କେମିତି ଚୁପଚାପ ବସିଛନ୍ତି।
ପିଲାମାନେ ଚୁପଚାପ ବସିବାକୁ ଇଏ ଆମ ମୋ ପୁଅକୁ ବଢ଼ିଆ ନିଦ ଆସିଯାଇଛି ପୁରା। 5 ମିନିଟ୍ ଆମେ ଗଲୁ, 5 ମିନିଟ୍ରେ ସେ ଶୋଇକି କୁଆଡ଼େ ଉଠିଲାନି। ଆମେ କଲିଂ ବେଲ୍ ମାରିଲୁ ବୋଲି ସେ ଉଠିଲା, ନହେଲେ ସେ ଶୋଇଥାନ୍ତା। ନହେଲେ କେମିତି ଠିଆ ହେଇଛି, କେମିତି ଠିଆ ହେଇଛି, ହାଏ କହୁନୁ। ଆଉ ମୋ ପିଲାମାନେ ସେଠି ଯୋଉଟାକ ବଇଛନ୍ତି କି ମୋ ଛୁଆମାନେ କି ମୋର ଟିକେ ମଝିଆ ସାନ ପୁଅ, ସେ ହେଲା ପୁରା ସଭା ସାନ ପୁଅ।
ତ ବର୍ତ୍ତମାନ ମୋ ପୂଜା ଆରମ୍ଭ ହେଇଗଲା। ତ ସେ କହିଲେ ଯେ ତୁ ଜଲ୍ଦି ଜଲ୍ଦି ପୂଜା କର, ମୁଁ ଯିବି ପୁଣି ଘର କାମ କରିବାକୁ। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା କରିଦେଉଛି। ତ ସକାଳେ ବାପା ଯାଇଥିଲେ ଏଠି ଘର କାମ କରିବାକୁ, ତ ଘରେ ନଥିଲେ ବୋଲି ବୋଉ ବି ଲୁଗା ପିନ୍ଧି ନଥିଲେ। ତ ସେଥିପାଇଁ ବୋଉ ଏଇନେ ପିନ୍ଧିଲେ, ରାତିରେ ପିନ୍ଧିକି ମୁଣ୍ଡିଆ ମାରୁଛନ୍ତି ବାପାଙ୍କୁ। ତ ଏଇଭଳି ଥିଲା ଆମର ଭିଡ଼ିଓ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବା ତ ଜମା ବି ଭୁଲିବେନି।